ବଲିଉଡର ସେହେନଶାହ ହେଉଛନ୍ତି ମହାନାୟକ ଅମିତାଭ ବଚ୍ଚନ। ନିକଟରେ ତାଙ୍କ ପୁଅ ଅଭିନେତା ଅଭିଷେକ ବଚ୍ଚନଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ବିବାହ ବିଚ୍ଛେଦକୁ ନେଇ ବିଭିନ୍ନ ଖବର ସାମ୍ନାକୁ ଆସିଥିଲା। ଏହାରି ଭିତରେ ଅଭିନେତା ଅଭିଷେକ ବଚ୍ଚନଙ୍କ ଆଗକୁ ଆସୁଥିବା ଫିଲ୍ମ I want to ଟକ୍ର ପ୍ରମୋସନରେ ବହୁତ ବ୍ୟସ୍ତ ଅଛନ୍ତି। ତେବେ ଅଭିଷେକଙ୍କ ପ୍ରଶଂସକମାନେ ପୁଣି ଥରେ ତାଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ ଓ ବୋହୂ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ହେବାକୁ ଯାଉଥିବା ନେଇ ଖବର ଆସୁଛି। ଅନେକ ସମୟରେ ଫ୍ୟାମିଲି ସହିତ ଐଶ୍ୱର୍ଯ୍ୟାଙ୍କୁ ଦେଖିବାକୁ ନ ମିଳିବା, ଝିଅ ସହିତ ଅନ୍ୟତ୍ର ଦେଖିବାକୁ ମିଳିବା ଏହି ଗୁଜବକୁ ଖୋରାକ ଦେଖାଇଥିଲା। ସତରେ କ'ଣ ଏହି ଷ୍ଟାର ଦମ୍ପତିଙ୍କ ଡିଭୋର୍ସ ହୋଇଯିବ? ଏହିପରି ଅନେକ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ଗୁଜବ ଭିତରେ ଅମିତାଭ ବଚ୍ଚନଙ୍କ ଏକ ପୋଷ୍ଟ ସାମ୍ନାକୁ ଆସିଛି। ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କ ପରିବାର ଓ ପୁଅ ବୋହୂଙ୍କ ଛାଡ଼ପତ୍ର ଗୁଜବ ଖବରକୁ ନେଇ ମୁହଁ ଖୋଲିଛନ୍ତି। ବିଗ୍ ବି କାହା ନାମ ନ ନେଇ ନାହାନ୍ତି, ମାତ୍ର ତାଙ୍କର ଏକ ପୋଷ୍ଟ ଗୁଜବ ଖବରକୁ ନେଇ ହୋଇଛି। ଅମିତାଭ କହିଛନ୍ତି ଯେ ସେ ତାଙ୍କ ପରିବାର ବିଷୟରେ ବହୁତ କମ୍ କୁହନ୍ତି। ସେ ଗୋପନୀୟ ରଖିବାକୁ ପସନ୍ଦ କରନ୍ତି। ଅନୁମାନ କରିବା ଓ ସତ ଦୁଇଟି ଅଲଗା କଥା। ଫ୍ୟାନ୍ସଙ୍କ ମନରେ ସନ୍ଦେହ ସୃଷ୍ଟି କରିବାକୁ ଚାହେଁନି। ଜୀବନରେ ଅଲଗା ଦେଖାଯିବା ଓ ତାର ଉପସ୍ଥିତି ଉପରେ ବିଶ୍ୱାସ କରିବାକୁ ବହୁତ ସାହସ, ଦୃଢ଼ ବିଶ୍ୱାସ ଓ ସଚ୍ଚୋଟ ହେବାକୁ ପଡ଼େ। ଗୁଜବ ସବୁବେଳେ ଗୁଜବ। ବିନା ଯାଞ୍ଚରେ ଗୁଜବ ଓ ମିଥ୍ୟା ପ୍ରଚାର ହେଉଛି। ତେବେ ଅମିତାଭଙ୍କ ଏଭଳି ପୋଷ୍ଟ ଜଣାଇ ଦେଉଛି ଯେ ପୁଅ ବୋହୂଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।